ବନ୍ଧୁଗଣ, ଆପଣମାନେ ମହାଶ୍ୱେତା ରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ଆପଣମାନେ ସମସ୍ତେ ମହାଶ୍ୱେତା ରାୟଙ୍କୁ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ମହାଶ୍ୱେତା ନିଜର ସୁନ୍ଦର ଅଭିନୟ ପ୍ରଦର୍ଶନ କରି ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ଅଧିକ ବୟସ ଥିଲେ ମଧ୍ୟ ସେ ଆଜି ବି ବହୁତ ସୁନ୍ଦର ନଜର ଆସନ୍ତି। ହେଲେ ଆପଣମାନେ ମହାଶ୍ୱେତାଙ୍କ ଜୀବନୀ, ତାଙ୍କ ପରିବାର ବିଷୟରେ ଜାଣିଛନ୍ତି କି? ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ମହାଶ୍ୱେତା ଜୀବନୀ ଓ ତାଙ୍କ ପରିବାର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। ବନ୍ଧୁଗଣ, ଓଡ଼ିଆ ଅଭିନେତ୍ରୀ ମହାଶ୍ୱେତାଙ୍କ ଜନ୍ମ 1962 ମସିହା ଜୁଲାଇ 2 ତାରିଖରେ ପୁରୀ ଜିଲ୍ଲାରେ ହୋଇଥିଲା। ତାଙ୍କ ସ୍ୱାମୀଙ୍କ ନାମ ହେଉଛି ଶିରୀଷ ରାଉତରାୟ। ପିଲାଦିନରୁ ମହାଶ୍ୱେତାଙ୍କୁ ଅଭିନୟରେ ବହୁତ ରୁଚି ଥିଲା। ସେ ନିଜର ଅଭିନୟ କ୍ୟାରିୟରର ଆରମ୍ଭ କରିଥିଲେ 1967 ମସିହାରେ। ତାଙ୍କର ପ୍ରଥମ ଫିଲ୍ମ ହେଉଛି ଶେଷ ଶ୍ରାବଣ। ଏହି ଫିଲ୍ମରେ ସେ ବହୁତ ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥିଲେ। ଏହି ଫିଲ୍ମରେ କାମ କରିବା ପରେ ସେ ପଛକୁ ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ଅନେକ ସୁପରହିଟ୍ ଫିଲ୍ମ କରି ପ୍ରସିଦ୍ଧି ହାସଲ କରିଛନ୍ତି। ସେ ଓଡ଼ିଆ ଫିଲ୍ମ ସହିତ କେତେକ ବଙ୍ଗାଳୀ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ସେ ପ୍ରିୟତମା, ଶଙ୍ଖା ମହୁରୀ, ଲେଲୁ ଲେଖୁ ଲେଖୁ ଲେଖିଦେଲି, ହାତ ଧରି ଚାଲୁଥା, ଜଗା ହାତରେ ପଘା, ମୁଁ ଏକା ତୁମର, ଟାର୍ଗେଟ ସୁପରଷ୍ଟାର, ରାଜା ଝିଅ ସାଥେ ହୋଇଗଲା ଭାବ, ତୁ ଥିଲେ ମୋ ଡର କାହାକୁ ଆଦି ଅନେକ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ନିଜ ଅଭିନୟ ପାଇଁ ସେ ଅନେକ ପୁରସ୍କାର ମଧ୍ୟରେ ସମ୍ମାନିତ ହୋଇଛନ୍ତି। ତାଙ୍କର ସୁନ୍ଦରତା, ଅଭିନୟକୁ ଦେଖିବା ପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ମହାଶ୍ୱେତା ରାୟ କିପରି ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ସମ୍ବନ୍ଧିତ ଅଧିକ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।